ଭାଲେଣ୍ଟାଇନ୍ ସପ୍ତାହର ପ୍ରତିଟି ଦିନ ପ୍ରେମୀଯୁଗଳଙ୍କ ପାଇଁ ସ୍ମୃତିର ଏକ ନୂଆ ସହର ନେଇ ଆସେ। କେହି ଗୋଲାପ ଦେଇ ମନର କଥା କୁହେ ତ କେହି ଚକୋଲେଟ୍ ଦେଇ ସମ୍ପର୍କରେ ମିଠାସ ଭରେ। କିନ୍ତୁ ଟେଡି ଡେ'ର ଆକର୍ଷଣ ଟିକେ ନିଆରା। ଏହା କୋମଳତା ଏବଂ ସୁରକ୍ଷାର ଏକ ଅନୁଭୂତି। ଏହା କେବଳ ଏକ ଖେଳଣା ନୁହେଁ, ବରଂ ସ୍ନେହ ଏବଂ କୋମଳତାର ପ୍ରତୀକ। ଆଜିର କାହାଣୀ ହେଉଛି ଆକାଶ ଏବଂ ରିୟାଙ୍କର। ଆକାଶ ଜଣେ ସାମ୍ବାଦିକ, ସବୁବେଳେ କାମରେ ବ୍ୟସ୍ତ। ଅନ୍ୟପଟେ ରିୟା ଟିକେ ଭାବୁକ ଆଉ ଚଞ୍ଚଳ ପ୍ରକୃତିର ଝିଅ। ସେ ଛୋଟ ଛୋଟ ଜିନିଷରେ ଖୁସି ଖୋଜିକି ପାଏ। ଫେବୃଆରୀ 10 ତାରିଖ ଅର୍ଥାତ୍ ଟେଡି ଡେ ସକାଳୁ ରିୟା ଭାବୁଥିଲା ଆକାଶ ବୋଧହୁଏ ଆଜି କଥା ଭୁଲି ଯାଇଥିବ। ଗତ 2 ଦିନ ହେବ ଆକାଶ ଅଫିସ କାମରେ ବହୁତ ବ୍ୟସ୍ତ ଥିଲା, ତେଣୁ ରିୟା ଟିକେ ମନ ମାରି ବସିଥିଲା। ସନ୍ଧ୍ୟା ହେଲା, ଆକାଶ ଘରକୁ ଫେରିଲା, କିନ୍ତୁ ତା ହାତରେ କିଛି ନଥିଲା। ରିୟା କିଛି ନ କହି ଚା କରିବାକୁ ରୋଷେଇ ଘରକୁ ଚାଲିଗଲା। ସେ ଭାବିଥିଲା ଅନ୍ତତଃପକ୍ଷେ ଗୋଟେ ମେସେଜ ତ କରିପାରିଥାନ୍ତା। ଠିକ୍ ସେତିକି ବେଳେ କଲିଂ ବେଲ୍ ବାଜିଲା। ଆକାଶ କବାଟ ଖୋଲିଲା ଏବଂ ଜଣେ ଡେଲିଭରି ବୟ ଏକ ବିରାଟ ବଡ଼ କାଗଜ ବାକ୍ସ ଦେଇଗଲା। ଆକାଶ ରିୟାକୁ ଡାକି କହିଲା, ରିୟା, ଦେଖ ତ ଏଥିରେ କ'ଣ ଅଛି। ରିୟା ଅଭିମାନ କରି ଆସିଲା ଆଉ ଧୀରେ ଧୀରେ ବାକ୍ସଟିକୁ ଖୋଲିଲା। ବାକ୍ସ ଖୋଲୁ ଖୋଲୁ ତା ଆଖି ଖୁସିରେ ଚମକି ଉଠିଲା। ସେଥିରେ ଏକ ବଡ଼ ଧଳା ରଙ୍ଗର ନରମ ଟେଡି ବିୟର ଥିଲା, ଯିଏକି ଏକ ନାଲି ରଙ୍ଗର ହୃଦୟ ଧରିଥିଲା। ସେଇ ହୃଦୟ ଉପରେ ଲେଖାଥିଲା, "I am always with you." Riya ଟେଡିଟିକୁ କୁଣ୍ଢେଇ ଧରିଲା। ସେ ଦେଖିଲା ଟେଡିର ବେକରେ ଏକ ଛୋଟ ଚିଠି ଲାଗିଛି। ସେଥିରେ ଆକାଶ ଲେଖିଥିଲା, ମୁଁ ଜାଣେ ମୁଁ ସବୁବେଳେ ତୁମ ପାଖରେ ରହିପାରେ ନାହିଁ, କିନ୍ତୁ ଯେତେବେଳେ ବି ତୁମକୁ ମୋର ଅଭାବ ଅନୁଭବ ହେବ, ଏହି ଟେଡିକୁ ଟିକେ ହଗ୍ କରିବ, ଭାବିବ ମୁଁ ତୁମ ପାଖରେ ଅଛି। ରିୟାଙ୍କ ଆଖିରୁ ଲୁହ ଝରି ପଡ଼ିଲା, କିନ୍ତୁ ସେଥିରେ ଦୁଃଖ ନଥିଲା, ଥିଲା ଅପାର ଖୁସି। ଆକାଶ ଧୀରେ କରି ତା ପାଖକୁ ଆସି କହିଲା, ହାପି ଟେଡି ଡେ ରିୟା। ରିୟା ହସିଦେଇ କହିଲା, ମୁଁ ଭାବିଥିଲି ତୁମେ ଭୁଲି ଯାଇଛ। ଆକାଶ ଉତ୍ତର ଦେଲା, ତୁମ ସହିତ ଜଡ଼ିତ କୌଣସି କଥା ମୁଁ କେବେ ଭୁଲି ପାରିବି ନାହିଁ। ସେଦିନ ରିୟା ବୁଝିପାରିଲା ଯେ ପ୍ରେମରେ ମୂଲ୍ୟବାନ ଉପହାର ଅପେକ୍ଷା ଭାବନା ଅଧିକ ଗୁରୁତ୍ୱପୂର୍ଣ୍ଣ। ସେଇ ଛୋଟ ଟେଡିଟି ସେମାନଙ୍କ ସମ୍ପର୍କରେ ଆଉ ଏକ ମିଠା ସ୍ମୃତି ଯୋଡ଼ିଦେଲା। ସେଇ ସନ୍ଧ୍ୟାଟି ତାଙ୍କ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିଗଲା। Bureau report, Kanak digital.